ଆଜିର 40ଟି ସ୍ୱାସ୍ଥ୍ୟ ଟିପ୍ସ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଛିଡ଼ା ହୋଇକି ପରିସ୍ରା କଲେ ଏହା ପ୍ରଭାବ ସିଧା ମଣିଷଙ୍କର ଦିମାଗ ଉପରେ ପଡ଼ିଥାଏ, ଯାହାଦ୍ୱାରା ଦିମାଗ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ରାତ୍ରିରେ ନିଦ ଭାଙ୍ଗିଲେ ଯଦି ତୁରନ୍ତ ପାଣି ପିଉଛନ୍ତି, ତାହେଲେ ଥଣ୍ଡା କାଶ ହୋଇଯାଇଥାଏ। ପାଣି ପିଇକି ତୁରନ୍ତ ଦୌଡ଼ିବା କଥା ନୁହେଁ କି ଅଧିକ ପକା ଉଠା କାମ କରିବା କଥା ନୁହେଁ। ପାଣି ପିଇ ସାରିବା ପରେ ପ୍ରଥମେ ନିଶ୍ୱାସ ନାକ ପଟେ ଛାଡ଼ିବା କଥା ନୁହେଁ, ବରଂ ମୁହଁ ପଟେ ଛାଡ଼ିବା କଥା। ହୃଦୟ ରୋଗୀଙ୍କର କଲରା ଡ୍ରିଙ୍କସ୍ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ବି ସଫା କରିଥାଏ। ଶୋଇବା ସମୟରେ ଏକ ଗ୍ଲାସ୍ ମିଠା କ୍ଷୀରରେ ଏକ ଚାମଚ ଦେଶୀ ଗାଈ ଘିଅ ପକେଇକି ପିଇବା କଥା। ଖାଦ୍ୟ ସର୍ବଦା ତଳେ ବସିକି ଖାଇବା କଥା ଏବଂ ଖାଦ୍ୟକୁ ଧୀରେ ଧୀରେ ଚୋବାଇକି ଖାଇବା କଥା। ଏଥିରେ ବହୁତ ଫାଇଦା ହୋଇଥାଏ ଏବଂ ଶରୀର ମୋଟାପା ବି ବଢ଼ିନଥାଏ। ଦହି ସରବତରେ ଗୁଡ଼ ମିଶାଇକି ପିଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳେ। ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ ବହୁତ ଜଲ୍ଦି ଆଲର୍ଜି ଆରମ୍ଭ ହୋଇଯାଇଥାଏ। ରସୁଣ ରସରେ ଟିକିଏ ଲୁଣ ପକାଇକି ପିଇଲେ ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଦାନ୍ତରେ ଯଦି ଯନ୍ତ୍ରଣା ହେଉଥାଏ, ତାହେଲେ ଗୁଜୁରାତି ବାଲା ଚା ସେବନ କରନ୍ତୁ, ଦେଖିବେ ଦାନ୍ତ ଦରଜ କମିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍। ଆସନ୍ତୁ ଦେଖିବା ପରବର୍ତ୍ତୀ। ପାଣି କମ୍ ପିଉଥିବା ଲୋକଙ୍କର କିଡ଼ନୀ ଶୀଘ୍ର ଖରାପ ହୋଇଯାଇଥାଏ। ଚଣା ଡାଲିକୁ ପେଶିକି ନିଜର ଚେହେରାରେ ଲଗେଇଲେ ବ୍ରଣ ବାହାରି ନଥାଏ। ପାଳଙ୍ଗ ସେବନ କଲେ ନିଶ୍ୱାସ ନଳୀ ଏବଂ କଫକୁ ପତଳା କରିକି ଖତମ କରିଦେଇ। ପିଆଜ ସେବନ କଲେ ରକ୍ତରେ କମି ଦୂର ହୋଇଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ ମିଳିଥାଏ। କଅଁଳିଆ ପିଜୁଳି ପତ୍ରକୁ ବାଟିକି ତାକୁ ପାଣିରେ ମିଶାଇକି ସେବନ କଲେ ପେଟ ଯନ୍ତ୍ରଣା ହୋଇନଥାଏ। 2 ଚାମଚ ମୂଳା ରସରେ 4ଟି ଗୋଲମରିଚକୁ ଗୁଣ୍ଡ କରି, 2 କୋଲା ରସୁଣ, ଟିକିଏ ଅଦା, ଟିକିଏ କଞ୍ଚା ଧନିଆ, 3 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା ଏବଂ 3 ଗ୍ରାମ ଲୁଣ ସହିତ ଗୋଟେ ଚଟଣି ବନେଇକି ଖାଆନ୍ତୁ, ଦେଖିବେ ବଦହଜମି ସମସ୍ୟା ହୋଇନଥାଏ। ମୂଳା ରସରେ ମିଠା ମିଶାଇକି ପିଇଲେ ବଦହଜମି ଦୂର ହୋଇଥାଏ। ସକାଳ ସମୟରେ ଜଳଖିଆ ଠିକ୍ ସମୟରେ ନ କଲେ ପେଟରେ ଗଣ୍ଠି ପଡ଼ିଲା ପରି ଗୋଟା ଗୋଟା ହୋଇଯାଏ ଏବଂ ଶରୀର କମଜୋର ହୋଇଥାଏ। ଗୋଟେ ଥର ନିମ୍ବ କାଢ଼ା ପିଇଲେ ପେଟରେ ସବୁ ମଇଳା ସଫା ହୋଇଯାଇଥାଏ ଏବଂ ଚେହେରାରେ ପ୍ରାକୃତିକ ପଦ୍ଧତିରେ ନିଖାର ଆସିଥାଏ। 2-3 ମାସ ପୁରା କମ୍ ଲୁଣ ଖାଦ୍ୟ ଖାଆନ୍ତୁ। ଏଥିରେ ଆପଣଙ୍କ ଶରୀରରେ 90% ବେମାରୀ ଦୂର ହୋଇଥାଏ। କଞ୍ଚା ରସୁଣ ଖାଇଲେ ରକ୍ତ ଗାଢ଼ା ହୋଇଥାଏ ଏବଂ ଶରୀରରେ ତାଜା ରକ୍ତ ତିଆରି ହୁଏ। କଞ୍ଚା ପନିର ଖାଇଲେ ଦିମାଗ ତେଜ ହୋଇଥାଏ। ପନିରରୁ ମିଳିଥିବା ଭିଟାମିନ୍ ମେମୋରିକୁ ତେଜ କରିଥାଏ। ଶୋଇବା ସମୟରେ ପାଦ ତଳେ